ଗୋଟିଏ ବହୁତ ବଡ଼ ଗଛ ଥିଲା। ସେଇ ଗଛ ଗାଁର ମଧ୍ୟରେ ଉଭା ହୋଇଥିଲା ଆଉ ତାର ଛାୟାରେ ଲୋକମାନେ, ପଶୁପକ୍ଷୀ ଆସି ବସିଥାନ୍ତି। ସେଥିପାଇଁ ଗଛଟି ସବୁଦିନ ଗର୍ବ କରୁଥିଲା, ମୁଁ ଏଇ ଗାଁର ସବୁଠୁ ବଡ଼ ଗଛ, ସବୁ ମୋର ଛାୟାରେ ରହନ୍ତି, ମୋ ପରି କେହି ଶକ୍ତିଶାଳୀ ନୁହେଁ। ଗଛଟି ତଳେ ଛୋଟ ଛୋଟ ଦୁବ ଘାସ ଥିଲା। ସେମାନେ ସାଧାରଣ, ନମ୍ର ଆଉ ଶାନ୍ତ। ଗଛଟି ଘାସକୁ କହୁଥିଲା, ତମେ ଏତେ ଛୋଟ, କେହି ତୁମକୁ ଗଣନା କରେନି। ମୋ ପରି ବଡ଼ ହେବାକୁ ଚେଷ୍ଟା କର। ଘାସ ହସି କହୁଥିଲା, ଭଗବାନ ସାରା ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ସେ ସମସ୍ତଙ୍କୁ କିଛି କାରଣ ପାଇଁ ଗଢ଼ିଥିବେ। ଏତେ ଅହଙ୍କାର ଭଲ ନୁହେଁ। ଆମେ ଆମର କାମ କରୁଛୁ, ମାଟିକୁ ସଜାଉଛୁ। ବଡ଼ ଅଛ ଠିକ ଅଛି, ହେଲେ ଛୋଟ ବୋଲି କାହାକୁ ଅପମାନ କରନି। କିଛି ଦିନ ପରେ ବଡ଼ ଝଡ଼ ଆସିଲା। ବହୁତ ବାତାସ, ବର୍ଷା ହେଲା। ଗଛଟିର ବାତାସରେ ମୂଳ ଖୋଳିଗଲା ଆଉ ଗଛଟି ଭୂଇଁକୁ ଅଧା ଶୋଇପଡ଼ିଲା। କିନ୍ତୁ ଦୁବ ଘାସ ବାତାସ ସହିତ ବକ୍ରିଗଲା, ପରେ ପୁଣି ସିଧା ହେଲା। ଗଛଟି ବୁଝିଲା, ଶକ୍ତିରେ ଗର୍ବ କରିଲେ କିଛି ଲାଭ ନାହିଁ, ନମ୍ରତାରେ ହିଁ ସତ୍ୟ, ସ୍ଥିରତା। ମୁଖ୍ୟ ବିଚାର: ନମ୍ରତା ସଦା ସଫଳତା ଆଣେ, ଅହଙ୍କାର ଶେଷରେ ପତନର କାରଣ।